ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇ ଯାହା ସବୁ ଚର୍ଚ୍ଚା ଚାଲିଥିଲା, ତାହା ଆଜି ସତ ହୋଇଛି। ଦର୍ଶକ ବନ୍ଧୁ, ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରୁଛନ୍ତି। ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ସାରା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଥିବେ। ଯେତେବେଳଠୁ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲା ରୁଜୁ ହୋଇଛି, ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ ଅନୁଭବ ଏବଂ ଜାଗୃତିଙ୍କର ଯୋଡ଼ିକୁ ଗଣମାଧ୍ୟମ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଦେଖି ଆସୁଛନ୍ତି। ପ୍ରତ୍ୟେକ ସମୟରେ ଅନୁଭବ ଏବଂ ଜାଗୃତି ଏକାଠି ଚଳଚ୍ଚିତ୍ର ରିଲିଜରେ, ଥିଏଟରରେ ହେଉ କିମ୍ବା ଫିଲ୍ମର ଶୁଭ ମୁହୂର୍ତ୍ତରେ, ପରିବାରର ଯେକୌଣସି ଫଙ୍କସନ୍ରେ, ସବୁଠି ସବୁ ଜାଗାରେ ଅନୁଭବ ଏବଂ ଜାଗୃତି ଏକାଠି ନଜର ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏକ ବଡ଼ ଖୁସି ଖବର ଯାହା କହିପାରିବେ ସାମ୍ନାକୁ ଆସି ପହଞ୍ଚିଛି। ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଯାହା ସବୁ ଚର୍ଚ୍ଚା ଜୋର ଧରିଥିଲା, ତାହା ସତ ହୋଇଛି। ତେବେ କ'ଣ ରହିଛି ସେହି ଖୁସି ଖବର? ଅନୁଭବ କାହାକୁ ଦ୍ୱିତୀୟ ବିବାହ କରିଛନ୍ତି ଏବଂ କ'ଣ ରହିଛି ଅନୁଭବଙ୍କର ଦ୍ୱିତୀୟ ବିବାହ ସମ୍ପର୍କରେ ଟେକ୍ନିକ୍ ଅପଡେଟ୍, ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅନୁଭବକୁ, ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ସିନେ ତାରକା ଅନୁଭବ ମହାନ୍ତି, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲା ରୁଜୁ ହେବା ପରଠୁ ଜାଗୃତି ଗଣମାଧ୍ୟମରେ ଛାଇ ହୋଇ ରହିଛନ୍ତି। ଅନୁଭବ ଏବଂ ବର୍ଷାଙ୍କର ଛାଡ଼ପତ୍ର ବର୍ତ୍ତମାନ ସମୟରେ ବାକି ରହିଛି। ଅନୁଭବ ବର୍ତ୍ତମାନ ସମୟରେ ବିବାହିତ। ଅନୁଭବଙ୍କର ଯେତେ ପର୍ଯ୍ୟନ୍ତ ଛାଡ଼ପତ୍ର ହୋଇନି, ସେତେ ପର୍ଯ୍ୟନ୍ତ ଅନୁଭବ ଦ୍ୱିତୀୟ ବିବାହ କରିପାରିବେ ନାହିଁ ବୋଲି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏପଟେ ଅନୁଭବ ଜାଗୃତିଙ୍କୁ ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଜୋର ମଧ୍ୟ ଧରି ଆସିଥିଲା ଏବଂ ଯେଉଁ ଘଟଣା ଦୀର୍ଘ 4 ବର୍ଷ ହେବ ଆପଣମାନେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ ସାମ୍ନାରେ ଦେଖି ଆସୁଛନ୍ତି ଏବଂ ଶୁଣି ମଧ୍ୟ ଆସୁଛନ୍ତି। ଅନୁଭବ ଜାଗୃତି ପ୍ରତ୍ୟେକ ସମୟରେ ଫ୍ୟାମିଲି ଠାରୁ ଆରମ୍ଭ କରି ସବୁ ଜାଗାରେ ଏକାଠି ନଜର ଆସୁଛନ୍ତି। ଏହିସବୁ ଭିତରେ ଯାହା ଏକ ବଡ଼ ଖବର ନିକଟରେ ଆସି ପହଞ୍ଚିଥିଲା ଯେ ଅନୁଭବ ଏବଂ ବର୍ଷାଙ୍କର ଛାଡ଼ପତ୍ର ମାମଲାର ଡେଟ୍ ମଧ୍ୟ ଫାଇନାଲ୍ ହୋଇସାରିଛି, କେବେ ଛାଡ଼ପତ୍ର ହେବ। ଏସବୁ ଭିତରେ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଖବର କହିପାରିବେ, ବଡ଼ ତଥ୍ୟ ଯାହା ସାମ୍ନାକୁ ଆସି ପହଞ୍ଚିଛି, ଅନୁଭବ ବହୁତ ଜଲ୍ଦି ଦ୍ୱିତୀୟ ବିବାହ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦିଓ ଅନୁଭବ ବିବାହିତ ଅଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଛାଡ଼ପତ୍ର ହୋଇନାହିଁ ସେତେ ପର୍ଯ୍ୟନ୍ତ ଅନୁଭବ ଦ୍ୱିତୀୟ ବିବାହ କରିପାରିବେ ନାହିଁ, କିନ୍ତୁ ବହୁତ ଜଲ୍ଦି ତାଙ୍କର ଛାଡ଼ପତ୍ର ପରେ ଅନୁଭବ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବୋଲି ଯାହା ସୋସିଆଲ ମିଡ଼ିଆରୁ ଫ୍ୟାନ୍ମାନଙ୍କ ଗହଣରୁ ଶୁଣିବାକୁ ମିଳୁଛି। ଗୋଟିଏ ପଟେ ଅନୁଭବଙ୍କର ଦ୍ୱିତୀୟ ବିବାହ ଖବର, ଏପଟେ ଅନୁଭବ ଜାଗୃତି ଏକାଠି ସବୁ ଜାଗାରେ। ତେବେ ଆପଣଙ୍କୁ କ'ଣ ମନେ ହେଉଛି? ଏତେ ସବୁ ଘାତ ପ୍ରତିଘାତ ପରେ, ଏତେ ସବୁ ତର୍କ ବିତର୍କ ପରେ ବି ଅନୁଭବ ଜାଗୃତି ସର୍ବଦା ଏକାଠି ଆସୁଛନ୍ତି। କ'ଣ ପ୍ରକୃତରେ ଅନୁଭବ ଜାଗୃତିକୁ ପୁଣି ଥରେ ଦ୍ୱିତୀୟ ବିବାହ କରିପାରନ୍ତି? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।